ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ॐ बन्धेश्वराय नमः। कर्कोटकस्य नागस्य दमयन्त्यानलस्य च ऋतुपर्णस्य राजर्षे କୀର୍ତ୍ତନಂ କଲିନାଶନମ୍। ଜୟ ବନ୍ଧେଶ୍ୱର। ସିଦ୍ଧାର୍ଥ ଉତ୍ସବର ସତ୍ୟ ଶିବ ସୁନ୍ଦର କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଭଗବାନ ଶିବଙ୍କର ଅବତାର ସମନ୍ୱିତ କଥା ଶତରୁଦ୍ର ସଂହିତାରେ ଦିଆଯାଇଛି। ଶିବ ମହାପୁରାଣର ଏହି ଶତରୁଦ୍ର ସଂହିତାର କଥାର ଅନ୍ତର୍ଗତରେ ଆମେ ଅନେକ ଅନେକ ଶିବାବତାରର କଥା ଶ୍ରବଣ କରିସାରିଛେ। ଗତ ଅଧ୍ୟାୟରେ ଭଗବାନ ଶଙ୍କରଙ୍କର ଯତିନାଥ ଅବତାରର କଥା ଆମେ ସମସ୍ତେ ଶ୍ରବଣ କରିଲୁ। ଯତିନାଥ ଅବତାର ଗୋଟିଏ ଶବର ଆହୁକ ଏବଂ ତାର ଅର୍ଦ୍ଧାଙ୍ଗିନୀ ଆହୁକାଙ୍କର ପ୍ରସଙ୍ଗ ନେଇଥିଲା। ଆହୁକ ଆହୁକାଙ୍କୁ ପରୀକ୍ଷା କରିବା ପାଇଁ ଭଗବାନ ଅବତାର ନେଇଛନ୍ତି ଗୋଟିଏ ଯତି ରୂପରେ, ସନ୍ନ୍ୟାସୀ ରୂପରେ, ଏବଂ ସନ୍ନ୍ୟାସୀକୁ ନିଜ ଘରେ ଆଶ୍ରୟ ଦେଇ ଆହୁକ ନିଜର ପ୍ରାଣ ହରେଇଛନ୍ତି। ଗୋଟିଏ ସିଂହ ତାଙ୍କୁ ମାରିଦେଇଛି ଏବଂ ପରବର୍ତ୍ତୀ କାଳରେ ଯେତେବେଳେ ଆହୁକା ସତୀ ହେବାକୁ ନିର୍ଣ୍ଣୟ କରିଛନ୍ତି ଏବଂ ନିଜେ ଯଦି ଅଗ୍ନି ଭିତରେ ପ୍ରବେଶ କରିଛନ୍ତି, ସେହି ସମୟରେ ଭଗବାନ ଶଙ୍କର ପ୍ରକଟ ହେଇଗଲେ, କହିଲେ ଏ ଜନ୍ମରେ ତୁମ ସ୍ୱାମୀ ସ୍ତ୍ରୀଙ୍କର ବିୟୋଗ ମୁଁ କରେଇଛି, କିନ୍ତୁ ଆଗାମୀ ଜନ୍ମରେ ତୁମ ଦୁଇ ଜଣଙ୍କର ସଂଯୋଗ କରେଇବି ମୁଁ। ସେହି ଯତିନାଥ ଅବତାରରେ ଭଗବାନଙ୍କର ଆଉ ଗୋଟିଏ ଅବତାରର ଭୂମିକା ପଡ଼ିଲା। ଏ ଭୂମିକା କ'ଣ ନା, ଆହୁକ ଆହୁକା ଆଗାମୀ ଜନ୍ମରେ ଚକ୍ରବର୍ତ୍ତୀ ସମ୍ରାଟ ପଦ ପାଇଛନ୍ତି। ଆହୁକ ଆଗାମୀ ଜନ୍ମରେ ନଳରାଜାଙ୍କ ରୂପରେ ଜନ୍ମ ନେଇଛନ୍ତି। ଆପଣ ଦେଖନ୍ତୁ ସାଧୁ ସେବାର ମହିମା କ'ଣ। ଏକ ଘଡ଼ି ଆଧି ଘଡ଼ି ଆଧି ମେ ପୁନିୟାଦ, ତୁଲସୀ ସଙ୍ଗତ ସାଧୁ କି କଟେ କୋଟି ଅପରାଧ। କୋଟି କୋଟି ଜନ୍ମର ଅପରାଧ କ୍ଷୟ ହେଇଯାଏ ଗୋଟିଏ ସାଧୁଙ୍କର ଯଦି ସଙ୍ଗ କିଏ କରିଥାଏ। ସତ୍ସଙ୍ଗ ଠାରୁ ଅଧିକ ମହତ୍ଵ, ସତ୍ସଙ୍ଗ ଠାରୁ ଅଧିକ ଗୁରୁତ୍ୱ କୌଣସି ଅନ୍ୟ ସାଧନର ନାହିଁ। ଶ୍ରୋତାବନ୍ଧୁ, ଏ ବିଷୟରେ ଗୋଟିଏ କଥା ପ୍ରସିଦ୍ଧ ଅଛି ଯେ ଥରେ ଏ 14 ଭୁବନକୁ ଯିଏ ନିଜ ମସ୍ତକରେ ଧାରଣ କରିଛନ୍ତି, ସେହି ଶେଷନାଗଙ୍କ ମସ୍ତକରେ ଟିକେ ପୀଡ଼ା ଅନୁଭବ ହେଲା। ବାସ୍ତବରେ ପୀଡ଼ା ଅନୁଭବ କ'ଣ ହେବ? ସେ ବି ଭଗବାନଙ୍କର ହିଁ ବଡ଼ ଭାଇ, ସେ ଭଗବାନଙ୍କର ସେବକ, ସେ ବରେଣ୍ୟ ସେବକ ସ୍ୱୟଂ ଶେଷ, ଯିଏ ବଳଦେବ ରୂପରେ କେତେବେଳେ ବଡ଼ ଭାଇ ହେଇ ଆସନ୍ତି, ପୁଣି ସେ କେତେବେଳେ ଲକ୍ଷ୍ମଣଙ୍କ ରୂପରେ ସାନ ଭାଇ ହେଇ ଆସନ୍ତି। ସେହି ଶେଷନାଗ ଯିଏ ପ୍ରତିଦିନ ସହସ୍ର ମୁଖରେ ଭଗବାନଙ୍କର ନୂତନ ସହସ୍ର ନାମକୁ ଉଚ୍ଚାରଣ କରନ୍ତି, କୋଟି କୋଟି ନାମ ଯିଏ ଉଚ୍ଚାରଣ କରିସାରିଛନ୍ତି, ଯାହାଙ୍କ ପରି ଅନ୍ୟ କେହି ନାମ ଜାପକ ନାହାନ୍ତି କି ହେବେ ନାହିଁ। କାରଣ ଯେତେ ନାମ ଜାପକ, କିଏ ଗୋଟିଏ ମୁଖରେ ଜପ କରନ୍ତି, କିଏ ଚାରି ମୁଖରେ ବ୍ରହ୍ମା ଜପ କରନ୍ତି, ଭଗବାନ ଶଙ୍କର ପଞ୍ଚମୁଖରେ ଜପ କରନ୍ତି, କିନ୍ତୁ ଶେଷନାଗ ସହସ୍ର ମୁଖରେ, ସହସ୍ର ମୁଖରେ ଜପ କରନ୍ତି। ତାଙ୍କଠୁ ଅଧିକ ନାମ ଜପ କିଏ କରିପାରିବ? ସେହି ଶେଷନାଗ ଥରେ ଲୀଳାବଶ ସେ କହିଛନ୍ତି ଯେ ତାଙ୍କ ମସ୍ତକରେ ପୀଡ଼ା ହେଉଛି। କେତେ ଯୁଗ ଯୁଗ ଧରି ସେ ନିଜ ମଥାରେ 14 ଭୁବନର ଭାର ବହନ କରନ୍ତି। ତେଣୁ ସିଏ ସମସ୍ତ ଋଷିମୁନିମାନଙ୍କୁ, ଦେବତାଙ୍କୁ, ବ୍ରହ୍ମାଙ୍କୁ ଜଣେଇଛନ୍ତି ଯେ ମୋର ଏଇ ଭାରକୁ ଯଦି କିଏ କିଛି ସମୟ ପାଇଁ ଗ୍ରହଣ କରିନେବ, ତାହେଲେ ମୁଁ ଟିକେ ଶାନ୍ତି ପାଇବି। ଶେଷନାଗଙ୍କର କଥା ଶୁଣିକି ବ୍ରହ୍ମାଜୀ ବିଚାର କଲେ ଯେ କାହାକୁ ଦବା। ଆପଣ ଯଦି କିଛି ଚିନ୍ତାରେ ଅଛନ୍ତି, ସେହି ସମୟରେ କେହି ଆଣିକି ମଥାରେ ଆପଣଙ୍କର ଗୋଟେ ହାଣ୍ଡିଟିଏ ପାଣି ରଖିଦିଅନ୍ତି, ଆପଣ କ'ଣ ସେ ଚିନ୍ତାରେ ଆଉ ସ୍ଥିର ରହିବେ? କେବେ ରହିପାରିବେ ନାହିଁ। ପାଣିର ଓଜନକୁ ଦେଖିବେ ନା ଆପଣ ସେ ଚିନ୍ତାର ମନନ ଚିନ୍ତନ କରିବେ? କିଛି କରିପାରିବେନି। ତ ବ୍ରହ୍ମାଜୀଙ୍କର ମଥାରେ ସମ୍ପୂର୍ଣ୍ଣ ସୃଷ୍ଟିର ଭାର ରହିଛି, ତେଣୁ ବ୍ରହ୍ମାଜୀ ସେ ଓଜନ ଗ୍ରହଣ କରିପାରିଲେ ନାହିଁ। କହିଲେ ଦେବତାମାନେ କିଏ ଗ୍ରହଣ କରିପାରିବେ? ସମସ୍ତ ଦେବତା, ଇନ୍ଦ୍ର, ଚନ୍ଦ୍ର, ବରୁଣ ଆଦି ସମସ୍ତ ଦେବତାଙ୍କର ନିଜ ନିଜର ସାମର୍ଥ୍ୟ ରହିଛି, କିନ୍ତୁ ଏତେ 14 ଭୁବନକୁ ଧାରଣ କରିବା ଇଏ କାହାର ଏମିତି ତପୋବଳ ନଥିଲା। ଶେଷରେ ଦେବତାମାନେ ଏବଂ ବ୍ରହ୍ମା ମିଶିକି ଶରଣ ହେଇଛନ୍ତି ସମସ୍ତ ଋଷିମୁନିମାନଙ୍କର। ଋଷିମୁନିମାନେ ନିଜ ତପୋବଳକୁ ପ୍ରୟୋଗ କରିଛନ୍ତି। କିଏ ବହୁ ତୀର୍ଥାଟନ କରିଛି, ସେଇ ତପସ୍ୟାର ବଳକୁ ଏକତ୍ରିତ କଲେ। ଶେଷନାଗଙ୍କର ମସ୍ତକରେ ଥିବା ସେଇ 14 ଭୁବନକୁ ଟିକେ ସ୍ପର୍ଶ କଲେ, ହଲେଇବାକୁ ଚେଷ୍ଟା କଲେ, ହଲିଲାନି। କିଏ ବହୁ ବ୍ରତ କରିଛନ୍ତି, ବର୍ଷ ବର୍ଷ ଧରି ବ୍ରତ କରିଛନ୍ତି, ସେଇ ବ୍ରତର ବଳକୁ ଲଗେଇଦେଲେ, ଶେଷନାଗ ମସ୍ତକରେ ସେଟା ହଲିଲା ନାହିଁ। 14 ଭୁବନକୁ ସେ ଟିକେ ଟେକି ବି ପାରିଲେ ନାହିଁ, ମସ୍ତକରୁ ଉଠେଇବେ କ'ଣ? କିଏ ପଞ୍ଚାଗ୍ନି ତାପର ତପସ୍ୟାକୁ ଖର୍ଚ୍ଚ କରିଛନ୍ତି, କିଏ ବହୁ ପ୍ରକାର ସାଧନ କରିଛନ୍ତି, କିଏ ଯନ୍ତ୍ର ନିର୍ମାଣ କରିଛନ୍ତି, କିଏ ସ୍ଥିର ଭାବରେ ପ୍ରାଣାୟାମକୁ ଆଚରଣ କରିଛନ୍ତି, କିଏ ଅଷ୍ଟାଙ୍ଗ ଯୋଗ ସାଧିଛନ୍ତି। ସବୁ କିଛି ଏକାବେଳେ ଲଗେଇଦେବା ପରେ ବି ସମସ୍ତ ଋଷିମୁନି ମିଶିକି 14 ଭୁବନକୁ ଟିକେ ହଲେଇ ପାରିଲେ ନାହିଁ। ଶେଷକୁ ବଶିଷ୍ଠ ଋଷିଙ୍କର ପାଳି ପଡ଼ିଲା। ବଶିଷ୍ଠ ଋଷି ଚିନ୍ତା କଲେ, ମୁଁ ତ ସବୁ ପ୍ରକାର ସାଧନର ବଳ ଦେଖି ସାରିଲି, କୌଣସି ସାଧନର ଇଏ ଶକ୍ତି ନାହିଁ ଯେ 14 ଭୁବନକୁ ଧାରଣ କରିପାରିବ। ଶେଷରେ ବଶିଷ୍ଠ ମୁନି ଚିନ୍ତା କଲେ, ମୁଁ ଭଗବାନ ଶଙ୍କରଙ୍କ ସହିତ ଯେଉଁ କିଛି କ୍ଷଣ ପାଇଁ ପ୍ରଭୁ ରାମଚନ୍ଦ୍ରଙ୍କର ଚରିତ୍ର ବିଷୟରେ ଚିନ୍ତନ ମନନ କରିଥିଲି, ସେ ସତ୍ସଙ୍ଗ ଅଥବା ପ୍ରଭୁ ରାମଚନ୍ଦ୍ରଙ୍କ ସହିତ ଯେଉଁ ଯୋଗ ବାସିଷ୍ଠର ସତ୍ସଙ୍ଗ କରିଛି, ସେଇ ସତ୍ସଙ୍ଗର କିଛି ଅଂଶ ଖର୍ଚ୍ଚ କରୁଛି, 14 ଭୁବନ ମୋ ହାତକୁ ପଳେଇ ଆସୁ। ତତ୍କ୍ଷଣ 14 ଭୁବନ ହାଲୁକା ହେଇଯାଇଛି ବଶିଷ୍ଠଙ୍କ ଉଦ୍ଦେଶ୍ୟରେ ଏବଂ ବଶିଷ୍ଠଙ୍କର ଦୁଇ ହାତରେ 14 ଭୁବନକୁ ବଶିଷ୍ଠ ଟେକି ପାରିଲେ, ନିଜ ତପ ବଳରେ ନୁହେଁ, ନିଜ ସତ୍ସଙ୍ଗ ବଳରେ। ଏହି ଶିବପୁରାଣର କଥାରେ ଆମେ ଏବେ ଶୁଣିବା ପ୍ରଭୁଙ୍କର ହଂସ ରୂପରେ ଅବତାର। ଭଗବାନ କାହିଁକି ହଂସ ରୂପରେ ଆସିଲେ? ବହୁ କାଳ ପୂର୍ବରୁ ପ୍ରାଚୀନ ଭାରତର ନିଷଦ ଦେଶ, କେତେକ ଲୋକଙ୍କ ମତରେ ଆଧୁନିକ ଗ୍ୱାଲିୟର ମଧ୍ୟପ୍ରଦେଶ, ତାକୁ ପୂର୍ବ କାଳରେ ନିଷଦ ଦେଶ ବୋଲାଯାଉଥିଲା। ସେହି ନିଷଦ ଦେଶରେ ବୀରସେନ ନାମକ ଜଣେ ରାଜା ଥିଲେ, ପରମ ଧର୍ମାତ୍ମା ଯଶସ୍ୱୀ ରାଜା, ସାଧୁସେବୀ ରାଜା ଥିଲେ। ତାଙ୍କର ପୁତ୍ର ଥିଲେ ନଳ, ସର୍ବଗୁଣ ସମ୍ପନ୍ନ, ପରମ ଶିବଭକ୍ତ, ପରମ ସୁନ୍ଦର, ସତ୍ୟବାଦୀ, ଜିତେନ୍ଦ୍ରିୟ, ସମସ୍ତଙ୍କର ପ୍ରିୟ, ବେଦଜ୍ଞ ଏବଂ ବ୍ରାହ୍ମଣ ଭକ୍ତ ଥିଲେ। ବହୁ ବିଶାଳ ସେନାର ସେ ସେନାନାୟକ ଥିଲେ, ଅସ୍ତ୍ରବିଦ୍ୟାରେ ସେ ନିପୁଣ ଥିଲେ, ବୀର ଯୋଦ୍ଧା ଥିଲେ, ପ୍ରବଳ ପରାକ୍ରମୀ ଥିଲେ। କିନ୍ତୁ ତାଙ୍କ ଭିତରେ ଗୋଟିଏ ଦୁର୍ଗୁଣ ଥିଲା। କ'ଣ? ସେ ଟିକେ ଜୁଆ ଖେଳିବାକୁ ଭଲ ପାଆନ୍ତି, ଯାହାକୁ ପଶା ବୋଲାଯାଏ। ପୂର୍ବ କାଳରେ କନାର ସେ ପଶା ପଟି ଥାଏ, ପଶାପଲ୍ଲୀ ତାକୁ ବୋଲାଯାଏ, ଏବଂ ସେଥିରେ ହାତୀ ଦାନ୍ତର ଦୁଇଟା ଗୋଟି ଥାଏ। ସେ ଗୋଟିରେ ବିଭିନ୍ନ ପ୍ରକାର ସଂଖ୍ୟା ଆସିଥାଏ ଏବଂ ସେଇ ସଂଖ୍ୟାରେ ଗତି କରାଯାଏ। ଏଇ ପଶା ଖେଳରେ କଳିଯୁଗର ନିବାସ ରହିଛି ବୋଲାଯାଏ। ମହାପ୍ରଭୁ ଜଗନ୍ନାଥ ତାଙ୍କ ତୀର୍ଥରେ, ତାଙ୍କ କ୍ଷେତ୍ରରେ, ତାଙ୍କର ଶ୍ରୀମନ୍ଦିରରେ, ତାଙ୍କର ଏଇ ମେଘନାଦ ପାଚେରୀ ଭିତରେ ସମସ୍ତ ଦେବତାମାନେ ସ୍ଥାନ ପାଇଲେ। ଅଗ୍ନିପୁରାଣରେ ଜ୍ୱର ଦେବତାଙ୍କର ଗୋଟେ ବର୍ଣ୍ଣନା ରହିଛି। ଜ୍ୱର ନାମକ ଜଣେ ଦେବତା ଅଛନ୍ତି, ତାଙ୍କର 3ଟା ମୁଣ୍ଡ, 3ଟା ଗୋଡ଼, 6ଟା ହାତ, ତାଙ୍କର ଅସ୍ତ୍ର ଶସ୍ତ୍ର ଆୟୁଧ ସବୁ ବର୍ଣ୍ଣନା ରହିଛି ବିଶଦ ଭାବରେ। ବେଦବ୍ୟାସ ବର୍ଣ୍ଣନା କରିଛନ୍ତି ସଂସ୍କୃତ ଅଗ୍ନିପୁରାଣରେ। ତେଣୁ ସେ ଜ୍ୱର ଦେବତା ମଧ୍ୟ ମନରେ ବିଚାର କଲେ, ମହାପ୍ରଭୁ ତ ସକଳ ତୀର୍ଥ ଧରି କରେ ବିରାଜ ଶ୍ରୀ ନୀଳକନ୍ଦରେ। ମହାପ୍ରଭୁ ସକଳ ତୀର୍ଥକୁ ନୀଳକନ୍ଦରରେ ସ୍ଥାନ ଦେଇଛନ୍ତି, ସମସ୍ତ ଦେବତାଙ୍କୁ ସ୍ଥାନ ଦେଲେ, ମୋତେ କାହିଁକି ଅବହେଳା କରାଗଲା?
ଅନ୍ୟ କୋଉ ତୀର୍ଥରେ ଜ୍ୱର ଦେବତାଙ୍କର ସ୍ଥାନ ନାହିଁ। ତେଣୁ ଜ୍ୱର ଦେବତା ଶେଷରେ ଜଗତର ନାଥ ବୋଲାଉଥିବା ସେଇ ପୁରୁଷୋତ୍ତମ ମହାପ୍ରଭୁଙ୍କ ପାଖକୁ ଆସିଛନ୍ତି। ପ୍ରଭୁଙ୍କୁ କହିଲେ, ପ୍ରଭୁ ଆପଣ ମୋତେ ଆଶ୍ରୟ ଦେବେ ନା ମୋତେ ଆପଣ ଫେରସ୍ତ ପଠେଇଦେବେ? ପ୍ରଭୁ କହିଲେ, ହେ ଜ୍ୱର ଦେବତା, ମୁଁ ପରା ଜଗତର ନାଥ, ମୁଁ କ'ଣ ଦେବନାଥ? ନା। ମୁଁ କ'ଣ କେବଳ ଋଷିନାଥ, ଭକ୍ତନାଥ? ମୁଁ କ'ଣ କେବଳ ପୁଣ୍ୟାତ୍ମାଙ୍କର ନାଥ? ମୁଁ କ'ଣ କେବଳ ମଣିଷ ନାଥ? ମୁଁ କ'ଣ ହିନ୍ଦୁ ନାଥ? ନା, ମୁଁ ସାରା ଜଗତର ନାଥ। ଜଗତ ଭିତରେ ଜ୍ୱର ବି ରହିଛି, ତେଣୁ ଜ୍ୱରକୁ ମୁଁ ସ୍ୱୀକାର କରେ। ଜ୍ୱର ଦେବତାଙ୍କୁ ପ୍ରଭୁ ନିଜର ଶ୍ରୀମନ୍ଦିରରେ ସ୍ଥାନ ଦେଇଛନ୍ତି। ଶ୍ରୋତା ବନ୍ଧୁ, ଆପଣ ଯିବେ ସୂର୍ଯ୍ୟ ମନ୍ଦିର ଭିତରେ ପ୍ରବେଶ କଲେ ବାମ ପାର୍ଶ୍ୱର କାନ୍ଥରେ ଜ୍ୱର ଦେବତାଙ୍କର ସୁନ୍ଦର ଛୋଟିଆ ମନ୍ଦିରଟେ ପାଇବେ। ଜ୍ୱର ଦେବତାଙ୍କର ବର୍ଣ୍ଣିତ ସ୍ୱରୂପ, ଶାସ୍ତ୍ର ବର୍ଣ୍ଣିତ ସ୍ୱରୂପ ସେଠି ଆପଣ ଦେଖିପାରିବେ। ଜ୍ୱର ଦେବତା ରହିଛନ୍ତି। କେବଳ ସେତିକି ନୁହେଁ, ଜ୍ୱର ଦେବତାଙ୍କୁ ମହାପ୍ରଭୁ ନିଜର ସେବାରେ ନିଯୁକ୍ତି ଦେଇଛନ୍ତି। ପ୍ରତ୍ୟେକ ବର୍ଷ 15 ଦିନ ଅଣସରରେ ମହାପ୍ରଭୁ ସେଇ ଜ୍ୱର ଦେବତାଙ୍କର ସେବାକୁ ସ୍ୱୀକାର କରନ୍ତି। ଯାହାର ସେବାକୁ କେହି ଭଲ ପାଆନ୍ତି ନାହିଁ, ସେ ମହାପ୍ରଭୁ ଜ୍ୱର ଦେବତାଙ୍କର ସେବାକୁ ସ୍ୱୀକାର କରୁଛନ୍ତି। ଆପଣ ଚିନ୍ତା କରନ୍ତୁ, ପ୍ରଭୁ କେଡ଼େ ଦୟାଳୁ। ଠିକ୍ ଏହିପରି ସମସ୍ତ ଶକ୍ତି, ସମସ୍ତ ଶମ୍ଭୁଙ୍କୁ ମହାପ୍ରଭୁ ନିଜର ନିକଟରେ ସ୍ଥାନ ଦେଇଛନ୍ତି। ପଶାକୁ ମଧ୍ୟ ପ୍ରଭୁ ନିଜ ସେବାରେ ଅଙ୍ଗୀକାର କରିଛନ୍ତି। ଅଦ୍ୟାବଧି କୁମାର ପୂର୍ଣ୍ଣିମା ରାତ୍ରରେ ମହାପ୍ରଭୁ ତିନିଥର ପଶା ଖେଳରେ ନିଜେ ପଶା ଖେଳନ୍ତି। ନଳରାଜା କଳିର ସ୍ୱରୂପ ପଶାକୁ ଟିକେ ଭଲ ପାଆନ୍ତି। ଏ ଗୋଟିଏ ମାତ୍ର ତାଙ୍କର ଦୁର୍ବଳତା ଥିଲା। ଚରିତ୍ରରେ ସବୁ ପ୍ରକାର ଗୁଣ ଥିଲା, କିନ୍ତୁ ଏ ଟିକିଏ ଗୋଟେ ବ୍ୟସନ ରହିଯାଇଥିଲା। ଏବଂ ଜାଣନ୍ତୁ ଶ୍ରୋତା ବନ୍ଧୁ, ଆମ ଚରିତ୍ର ଯେତେ ଉଜ୍ଜଳ ଥିଲେ ଯଦି ଗୋଟିଏ ଦାଗ ରହିଲା ନା, ସେ ଦାଗ ହିଁ ଆମକୁ ପତନ ଆଡ଼କୁ ନେଇଯାଏ। ନଳରାଜା ଭଗବାନ ଶିବଙ୍କର ଭକ୍ତ। ଭଗବାନ ଶିବଙ୍କୁ ସେ ଆରାଧନା କରନ୍ତି, ପୂଜନ କରନ୍ତି। ତେଣୁ ଭଗବାନ ଶିବ ହିଁ ପୂର୍ବ ପ୍ରତିଶ୍ରୁତିକୁ ପୂର୍ଣ୍ଣ କରିବା ପାଇଁ ତାଙ୍କ ନିକଟକୁ ଆଗମନ କରିଛନ୍ତି। ଦିନେ ନଳରାଜା ବିଚରଣ କରୁଥିଲେ ନିଜର ଉଦ୍ୟାନରେ। ସେ ସମୟରେ କିଛି ହଂସମାନେ ଆସିଛନ୍ତି। ସେ ହଂସମାନଙ୍କର ଦଳରେ ଗୋଟିଏ ଦଳପତି ହଂସ ଥିଲା, ପରମ ସୁନ୍ଦର, ଅତି ଆକର୍ଷଣୀୟ। ନଳରାଜା ସେ ହଂସକୁ ଦେଖିକି ଲୁବ୍ଧ ହେଇଗଲେ। ମନରେ ବିଚାର କଲେ, ମୋର ଉଦ୍ୟାନରେ ୟାକୁ ଯଦି ମୁଁ ପାଳିବି, ୟାର ସନ୍ତାନ ସନ୍ତତି ହେବେ, ଇଏ ତ କୋଉଠୁ ଉଡ଼ି ଆସିଛନ୍ତି ଅକସ୍ମାତ, ମୁଁ ସବୁଦିନ ଇଏ ହଂସକୁ ଦେଖିପାରିବି। ତାଙ୍କ ମନ ଏତେ ବ୍ୟାକୁଳ ହେଇଗଲା ଏ ହଂସକୁ ଦେଖିକି, ସତେ ଏ ହଂସକୁ ସେ ଆଲିଙ୍ଗନ କରିବେ, ତାକୁ ଧରି ରଖିବେ, ତାକୁ ନିଜ ପାଖରେ ବସେଇବେ, ଆଉ କେବେ ଛାଡ଼ିବେ ନାହିଁ। ଏ ହଂସ ପଛ ପଛରେ ପଛ ପଛରେ ନଳରାଜା ଗୁଡ଼େଇଲେ। ହଂସ ଯୋଉଠି ଗଲା ନଳରାଜା ସେଇଠି ଗଲେ। ଶେଷରେ ହଂସ ନିଜ ମାୟାରେ ମୋହିତ କରିକି ନଳରାଜାଙ୍କୁ ଏକାନ୍ତରେ ନେଇ ଆସିଲା। ନଳରାଜା ତାକୁ ଧରି ପକେଇଲେ। ହଂସ ଦେଖିଲା ଏପଟ ସେପଟ କେହି ନାହାନ୍ତି। ହଂସ କଥା କହିଲା, କହିଲା, ହେ ରାଜା, ହେ ନିଷଦ ନରେଶ ନଳ, ତୁମେ ମୋତେ କାହିଁକି ଧରିଲ? ନଳରାଜା ଚମକି ପଡ଼ିଲେ, କଥା କହୁଥିବା ହଂସ, ଏ ନିଶ୍ଚିତ କୌଣସି ଦେବତାଙ୍କର ଅଂଶ ଅଛି। ସାଧାରଣ ହଂସ କଥା କହିପାରନ୍ତି ନାହିଁ, ଏ ମନୁଷ୍ୟ ପରି କଥା କହୁଛି, ଏତେ ସୁନ୍ଦର ସୁସଂସ୍କୃତ ଭାଷାରେ କଥା କହୁଛି। ହଂସକୁ ଧରି ନେଇଛନ୍ତି ନଳରାଜା। ତାକୁ ସୁନ୍ଦର ସୁନ୍ଦର ମୁକ୍ତା ଫଳ ନିଜର ମାଳାରୁ ତୋଡ଼ିକି ତାକୁ ଖୁଆଉଛନ୍ତି। ହଂସ ମୁକ୍ତା ଖାଉଛି, କହୁଛି ମୋତେ ଛାଡ଼ିଦିଅ, ମୁଁ ତୁମର ଉପକାର କରିବା ପାଇଁ ଆସିଛି, ତୁମେ ମୋତେ ଅପକାର କରୁଛ। ତୁମେ ମୋତେ ବାନ୍ଧି ରଖିଲେ ମୋର ସ୍ୱଜନମାନଙ୍କ ଠାରୁ ମୁଁ ଦୂରେଇ ଯିବି। ମୁଁ ଏଠି ଗୋଟିଏ ବିଶେଷ ଉଦ୍ଦେଶ୍ୟରେ ଆସିଛି। କ'ଣ? ମୁଁ ତୁମକୁ ପରୀକ୍ଷା କରିବା ପାଇଁ ଆସିଛି। ମୁଁ ଶୁଣିଥିଲି ତୁମେ ପରମ ଧର୍ମାତ୍ମା, ପରମ ସୁନ୍ଦର, ପରମ ଗୁଣବାନ, ତେଣୁ ତୁମେ ମୋତେ ଦେଖିକି କ'ଣ ବ୍ୟବହାର କରୁଛ ସେ କଥା ଜାଣିବା ପାଇଁ ମୁଁ ଏଠି ଆସିଲି। କିନ୍ତୁ ତୁମେ ମୋତେ ଧରି ରଖିବ ଯଦି, ମୁଁ ତୁମ ପାଇଁ ଯେଉଁ କଳ୍ପନା କରିଛି, ଯେଉଁ କଥା ଭାବିଛି, ତାହା ପୂରଣ ହେଇପାରିବ ନାହିଁ। ନଳରାଜାଙ୍କୁ ଆଶ୍ଚର୍ଯ୍ୟ ହେଲା, ତୁମେ ହଂସ, ଆଜି ପ୍ରଥମ ଥରେ ମୋତେ ଦେଖିଥିବ, ମୋ ବିଷୟରେ ଶୁଣିଛ ବୋଲି କହୁଛ, ତାହେଲେ ମୋ ପାଇଁ କ'ଣ କଳ୍ପନା କରିଛ? ହଂସ କହିଲେ, ତୁମେ ଯଦି ମୋତେ ଛାଡ଼ିଦେବ ତାହେଲେ ମୁଁ ବିଦର୍ଭର ଭୀମକ ରାଜାଙ୍କର କନ୍ୟା ଦମୟନ୍ତୀଙ୍କ ପାଖରେ ତୁମର ସମ୍ବାଦ ଦେବି। ଯେମିତି ତୁମେ ପରମ ଗୁଣବାନ, ସେମିତି ବିଦର୍ଭ ନନ୍ଦିନୀ ଦମୟନ୍ତୀ ପରମ ସୁନ୍ଦରୀ, ପରମ ଗୁଣବତୀ। ଯେମିତି ତୁମେ ଭଗବାନ ଶିବଙ୍କ ବିନା ବଞ୍ଚି ପାରୁନାହଁ, ସେ ମଧ୍ୟ ଭଗବାନ ଶିବଙ୍କ ବିନା ବଞ୍ଚିପାରେ ନାହିଁ। ତୁମେ ଯେମିତି ସାଧୁ ସେବୀ, ପରମ ଦୟାଳୁ, ଦମୟନ୍ତୀ ମଧ୍ୟ ପରମ ଦୟାଳୁ ଅଛନ୍ତି। ତେଣୁ ତୁମେ ମୋତେ ଯଦି ବନ୍ଦୀ କରି ରଖିବ, ତୁମେ ଆଉ ଦମୟନ୍ତୀଙ୍କୁ ପାଇପାରିବ ନାହିଁ। ମୋର କଳ୍ପନାରେ ମୁଁ ଦେଖିଛି ଦମୟନ୍ତୀଙ୍କ ସହିତ ତୁମର ବିବାହ ହେଉଛି, ତେଣୁ ସେ କଳ୍ପନା ସତ୍ୟ ହେବ କେମିତି? ତୁମେ ମୋତେ ନ ଛାଡ଼ିଲେ ମୁଁ ଯିବି କେମିତି? ନଳରାଜାଙ୍କୁ ଇଏ କଥା ବଡ଼ ସୁନ୍ଦର ଲାଗିଲା। ନଳରାଜା ମନେ ମନେ ହଂସକୁ ପ୍ରଣାମ କରିଛନ୍ତି। କହିଲେ, ତୁମେ ଯଦି ସତ୍ୟବାଦୀ ଅଛ, ତାହେଲେ ତୁମ କଥାକୁ ମୁଁ ବିଶ୍ୱାସ କରୁଛି। ଯାଅ, ଦମୟନ୍ତୀଙ୍କ ପାଖକୁ ଯିବ ଏବଂ ସିଏ କ'ଣ ଉତ୍ତର ଦେଉଛନ୍ତି ମୋତେ କହିବ। ନଳରାଜା ହଂସକୁ ଛାଡ଼ିଦେଲେ। ନଳରାଜା ତାପରେ ଫେରି ଆସିଛନ୍ତି। ତାଙ୍କର ମିତ୍ର ପଚାରିଲେ, ହେ ରାଜକୁମାର, ତୁମେ କୋଉଠି ପଳେଇଥିଲ? ସେ ହଂସ କ'ଣ କହୁଥିଲା? ନଳରାଜା ସବୁ କଥା ଶୁଣେଇଛନ୍ତି ନିଜର ମିତ୍ରଙ୍କୁ। ମିତ୍ର ହସିଦେଲେ, କହିଲେ, ସାମାନ୍ୟ ଗୋଟେ ହଂସର କଥାକୁ କ'ଣ ତୁମେ ବିଶ୍ୱାସ କରୁଛ? ହଂସ କ'ଣ ସତ କଥା କହିଥିବ? କୁଆଡ଼େ ବିଦର୍ଭ ଦେଶ ରହିଲା, କେତେ ବାଟ, କୋଉଠି ଆମର ନିଷଦ ଦେଶ? ଏତେ ଦୂର ହଂସ ଯିବେ କେମିତି, କହିବେ କେମିତି? କଥା କୁହା ହଂସ ଆମେ କେବେ ଦେଖିନାହୁଁ, ଶୁଣିନାହୁଁ। ନଳରାଜା ମନ ଟିକେ ବ୍ୟଥିତ ହେଲା, ଦୁଃଖିତ ହେଲା। ନଳରାଜା ବିଚାର କଲେ, ହୁଏତ ମୋ ମନରେ କିଛି ବିଶେଷ ପ୍ରକାର କଳ୍ପନା ଆସିଗଲା କି? ମୁଁ କ'ଣ ସ୍ୱପ୍ନ ଦେଖୁଥିଲି? କ'ଣ ଆଖି ଖୋଲିକି ମୁଁ ସ୍ୱପ୍ନ ଦେଖିଲି, ଅଥବା ମୋ ମସ୍ତିଷ୍କରେ କିଛି ଭ୍ରମ ହେଇଛି? ନଳରାଜା ସନ୍ଧ୍ୟା ସମୟରେ ଭଗବାନ ଶିବଙ୍କ ପାଖକୁ ଆସିଛନ୍ତି। ପ୍ରାର୍ଥନା କଲେ, ହେ ମହାଦେବ, ସେ ହଂସର କଥା ମୋତେ ବଡ଼ ବିଚିତ୍ର ଲାଗୁଛି। ମୋ ମନର କଥା ତୁମକୁ କେମିତି କହିବି? ମୋତେ କାହିଁ ଲାଗୁଛି ଯେ ତୁମେ ହିଁ ହଂସ ମାଧ୍ୟମରେ ମୋତେ କିଛି ସମ୍ବାଦ ଦଉଛ। ସତ୍ୟ କ'ଣ, ଅସତ୍ୟ କ'ଣ, ହେ ତ୍ରିଲୋଚନ, ମୁଁ ଜାଣିନାହିଁ। ପ୍ରଣାମ କରୁଛନ୍ତି ନଳରାଜା। କହିଲେ, ଜାଣେ ନା ମୁଁ ଭାବ ହେ ମହାଦେବ, ଜାଣେ ନା ମୁଁ ପୂଜା ହେ ତ୍ରିଲୋଚନ।
ଜାଣେ ନା ମୁଁ ଭାବ ହେ ମହାଦେବ, ଜାଣେ ନା ମୁଁ ପୁଣ୍ୟ ହେ ତ୍ରିଲୋଚନ, ଜାଣେ ନା ମୁଁ ଭକ୍ତି ପୂଜା।
ଜାଣେ ନା ମୁଁ ଭକ୍ତି ପୂଜା।
ପ୍ରଭୁ କୃତିବାସ ହୁଏ ବାରେ ତୋଷ, ପ୍ରଭୁ କୃତିବାସ
ହୁଏ ବାରେ ତୋଷ,
ଉଡ଼ୁ ତବ କୀର୍ତ୍ତି ଯଶ।
ଜାଣେ ନା ମୁଁ ଭାବ ହେ ମହାଦେବ, ଜାଣେ ନା ମୁଁ ପୁଣ୍ୟ ହେ ତ୍ରିଲୋଚନ।
ଜାଣେ ନା ମୁଁ ଭାବ ହେ ମହାଦେବ, ଜାଣେ ନା ମୁଁ ପୁଣ୍ୟ ହେ ତ୍ରିଲୋଚନ।
ବୋଲୋ ଶଙ୍କର ଭଗବାନ କି ଜୟ। ନଳରାଜା ଯେତେବେଳେ ଭଗବାନ ଶିବଙ୍କୁ ଧ୍ୟାନ କରିକି ନିଜର ଭାବ ସମର୍ପଣ କରିଛନ୍ତି, ଶିବଲିଙ୍ଗ ଭିତରେ ସେଇ ଦିବ୍ୟ ହଂସର ଆକୃତି ଦେଖିପାରିଲେ। ନଳରାଜା ବୁଝିଗଲେ, ଇଏ ହଂସ ଆଉ କେହି ନାହାନ୍ତି, ଭଗବାନ ଶଙ୍କର ହିଁ ଆସିଛନ୍ତି। ଭଗବାନ ଶିବ ହିଁ ମୋତେ ବିଦର୍ଭ ନନ୍ଦିନୀ ଦମୟନ୍ତୀଙ୍କ ସହିତ ଦାମ୍ପତ୍ୟ ଜୀବନ କରିବା ପାଇଁ ଇଙ୍ଗିତ କରୁଛନ୍ତି। ଅସ୍ତୁ, ପ୍ରଭୁଙ୍କର ଲୀଳା ସେ ସ୍ୱୟଂ ପ୍ରଭୁ ହିଁ ବୁଝିବେ। ନଳରାଜା ନିଜର ଜୀବନ କର୍ମରେ ବ୍ୟସ୍ତ ହେଇଗଲେ। ଏପଟେ ହଂସ ଉଡ଼ି ଉଡ଼ି କିଛି ଦିନ ପରେ ବିଦର୍ଭର ରାଜକୁମାରୀ ଭୀମକ ନନ୍ଦିନୀ ଦମୟନ୍ତୀଙ୍କ ପାଖକୁ ଆସିଛନ୍ତି।
ଦମୟନ୍ତୀ ଏମିତି ସୁନ୍ଦର ବିଚିତ୍ର ହଂସକୁ ଦେଖିଲେ, ଆଶ୍ଚର୍ଯ୍ୟ ହେଇଗଲେ। ହଂସକୁ ଦେଖିଲେ, ହଂସ ଉଡ଼ିଗଲା। ବିଦର୍ଭ ନନ୍ଦିନୀ ଯେମିତିକୁ ସେମିତି ବସି ରହିଲେ। ଭାବିଲେ କେଜାଣେ କୋଉଠୁ ଦିବ୍ୟ ଲୋକରୁ କିଏ ଦିବ୍ୟ ପକ୍ଷୀ ଉଡ଼ି ଆସିଛି ବୋଧେ। କିନ୍ତୁ ହଂସ ଯେତେବେଳେ ଦେଖିଲେ ଦମୟନ୍ତୀ ମୋତେ ଖୋଜୁନାହାନ୍ତି, ହଂସ ପୁଣି ଉଡ଼ି ଆସିଲେ, ତାଙ୍କର ଆଖପାଖରେ ବସିଲେ। ଏଥର ଦମୟନ୍ତୀଙ୍କ ମନରେ ହଂସ ପ୍ରତି କୌତୂହଳ ବଢ଼ିଗଲା। ତେଣୁ ଦମୟନ୍ତୀ ହଂସ ପଛ ପଛରେ ଗୋଡ଼େଇଛନ୍ତି। ହଂସ ଧରାଦେଲେ। ଦମୟନ୍ତୀ କହିଲେ, ମୁଁ ତୁମକୁ ପାଳି ରଖିବି, ତୁମେ ତ ଏତେ ସୁନ୍ଦର ଭାବରେ ମୋ ପାଖ ପାଖରେ ବୁଲୁଛ, କିଏ ଜାଣେ କେଉଁ ଜନ୍ମର ମୋର ସମ୍ବନ୍ଧୀ ଅଛ। ଦମୟନ୍ତୀ ହଂସକୁ ସୁନ୍ଦର ମୁକ୍ତା ଫଳ ଖାଇବାକୁ ଦେଇଛନ୍ତି। ହଂସ ସେଠି କହିଲେ, ହେ ଦମୟନ୍ତୀ, ମୁଁ ଗୋଟିଏ ଦୂତ ହିସାବରେ ତୁମ ପାଖକୁ ଆସିଛି, ଦୌତ୍ୟ କର୍ମ ମୋର ଉଦ୍ଦେଶ୍ୟ ରହିଛି। ଦମୟନ୍ତୀ କହିଲେ, କାହାର ତୁମେ ଦୂତ? କହିଲେ, ନିଷଦ ଦେଶର ରାଜା ବୀରସେନଙ୍କର ପୁତ୍ର ନଳରାଜା। ସଂସାରରେ ତାଙ୍କଠୁ ଅଧିକ ଗୁଣବାନ ବ୍ୟକ୍ତି ଆଉ କେହି ନୁହନ୍ତି। ଭଗବାନ ଶିବଙ୍କର ପରମ ଭକ୍ତ ନଳରାଜା ପରମ ପବିତ୍ର ଚରିତ୍ରକୁ ଧାରଣ କରନ୍ତି। ସଂସାରରେ ହୁଏତ ଋଷିମୁନିଙ୍କର ଜୀବନରେ କିଛି ଭୁଲ ହେଇପାରେ, ନଳରାଜା କେବେ କିଛି ଭୁଲ କରିପାରନ୍ତି ନାହିଁ। ତାଙ୍କଠୁ ସୁନ୍ଦର ଅଶ୍ୱିନୀ କୁମାର ମଧ୍ୟ ନୁହନ୍ତି, ତାଙ୍କଠୁ ସୁନ୍ଦର ସଂସାରରେ ଅନ୍ୟ କେହି ବୀର ନରେଶ ନୁହନ୍ତି। ତେଣୁ ସବୁଠୁ ପବିତ୍ର ଏବଂ ସବୁଠୁ ସୁନ୍ଦର ଚରିତ୍ର, ସବୁଠୁ ସୁନ୍ଦର ସ୍ୱରୂପ ଧାରଣ କରିଥିବା ସେଇ ନଳରାଜାଙ୍କ ଠାରୁ ଉତ୍ତମ ବର ତୁମେ କେବେ ପାଇପାର ନାହିଁ। ତୁମେ ନଳରାଜାଙ୍କୁ ହିଁ ବରଣ କରିନିଅ। ନଳରାଜା ହିଁ ଉତ୍ତମ ପାତ୍ର ଅଛନ୍ତି, ପରମ ଧର୍ମାତ୍ମା ଅଛନ୍ତି। ଇହଲୋକ ଏବଂ ପରଲୋକ ଉଭୟ ତୁମର ସଜାଡ଼ି ହେଇଯିବ। ତୁମ ଦୁଇ ଜଣଙ୍କର ଯୋଡ଼ି ସବୁଠୁ ସୁନ୍ଦର ହବ। ଦମୟନ୍ତୀ ନଳରାଜାଙ୍କର କଥା ସବୁ ଶୁଣିଛନ୍ତି। ହଂସ ଏତିକି କହି ଉଡ଼ିଗଲେ। ପୁଣି ଯାଇଛନ୍ତି ନଳରାଜାଙ୍କ ପାଖକୁ, କହିଲେ, ଆମେ ଦମୟନ୍ତୀଙ୍କୁ ତୁମର ସମ୍ବାଦ ଦେଲୁ। ନଳରାଜା ପଚାରିଲେ, ଦମୟନ୍ତୀ କ'ଣ କହିଲେ? ସେଠି ହଂସ କହିଲେ, କିଛି ଉତ୍ତର ଦେଲେ ନାହିଁ, ନୀରବ ରହି ତୁମର ଯଶ କୀର୍ତ୍ତି ଶୁଣିଛନ୍ତି। ହଂସକୁ ନଳରାଜା କହିଲେ, ହେ ମହାଦେବଙ୍କର ସ୍ୱରୂପ, ହେ ହଂସ, ତୁମେ କାହିଁ ମୋତେ ପରମ ଦିବ୍ୟ ମୋର ଇଷ୍ଟଦେବଙ୍କ ରୂପରେ ପ୍ରତିଭାତ ହେଉଛ? ତୁମେ ମୋ ପାଇଁ ଯାହା ଉଚିତ ମନେ କରୁଛ ତାହା ହିଁ କର। ହଂସ ପୁଣି ଯାଇଛନ୍ତି ଦମୟନ୍ତୀଙ୍କ ନିକଟକୁ। ପ୍ରତିଦିନ ସେ ନଳରାଜାଙ୍କର ଯଶ କୀର୍ତ୍ତନ କରନ୍ତି। ନଳରାଜାଙ୍କର ବିଭିନ୍ନ ଶୌର୍ଯ୍ୟ, ଔଦାର୍ଯ୍ୟ, ଶିବ ଭକ୍ତିର ସବୁ କଥା ଦମୟନ୍ତୀଙ୍କୁ ଶୁଣାନ୍ତି। ଧୀରେ ଧୀରେ ଦମୟନ୍ତୀଙ୍କର ହୃଦୟ ନଳରାଜାଙ୍କ ପ୍ରତି ସମର୍ପିତ ହେଇ ଚାଲିଲା। ସେ ମନରେ ବିଚାର କଲେ, ଯଦି ବିବାହ କରିବି ତାହେଲେ ନଳରାଜାଙ୍କୁ ହିଁ ମୁଁ ମୋର ଏ ଶରୀର, ମୋର ମନ ପ୍ରାଣ ସମର୍ପିତ କରିବି। ଧୀରେ ଧୀରେ ଦମୟନ୍ତୀ ଭଗବାନ ଶିବଙ୍କର ଚିନ୍ତନରେ ବ୍ୟାକୁଳ ହେଇପଡ଼ି ନଳରାଜାଙ୍କୁ ବର ରୂପରେ ମାଗୁଛନ୍ତି। ତାଙ୍କର ଶରୀର ଶୁଖି ଚାଲିଲା, ତାଙ୍କର ଆସକ୍ତି ବଢ଼ି ଚାଲିଲା, ସେ ଦୀନହୀନ ଦେଖା ହେବାକୁ ଲାଗିଲେ, ଶରୀର ଧୂମିଳ ହେଇଗଲା। ଏହି ସମୟରେ ଦମୟନ୍ତୀଙ୍କର ସଖୀମାନେ ଦମୟନ୍ତୀଙ୍କର ଏହି ଦଶାକୁ ଦେଖି ବିଦର୍ଭ ନରେଶଙ୍କୁ କହିଛନ୍ତି, ଆପଣଙ୍କର କନ୍ୟା ବିବାହ ଯୋଗ୍ୟ ହେଇଗଲେଣି, କିନ୍ତୁ ଆପଣ ତାଙ୍କର ବିବାହ ପାଇଁ ପ୍ରସ୍ତୁତ ହେଉନାହାନ୍ତି। ବଢ଼ି ଯାଇଥିବା କନ୍ୟାକୁ ବିବାହ ନ କରେଇଲେ କନ୍ୟାର ହତ୍ୟାର ଦୋଷ ଲାଗେ, ତେଣୁ ଆପଣ ସେ ପ୍ରତି ବିଚାର କରନ୍ତୁ। ଦମୟନ୍ତୀଙ୍କର ସ୍ୱୟଂବର ଏବଂ ବିବାହର କଥା ଜାଣିବା ଆଗାମୀ ଅଧ୍ୟାୟରେ। ଜୟ ବନ୍ଧେଶ୍ୱର, ଜୟ ଶିବଶଙ୍କର।